ନବରଙ୍ଗପୁର ଜିଲ୍ଲା ଯବାନଙ୍କ ଦ୍ୱାରା ଗତକାଲି ଜନସମ୍ପର୍କ ଶିବିର ଆୟୋଜିତ ହୋଇଯାଇଥିଲା। ଓଡ଼ିଶା ଓ ଛତିଶଗଡ଼ ସୀମା ରାଇଘର ଫୁଟାନଗୁଡ଼ା ଗାଁଠାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଜନସମ୍ପର୍କ ଶିବିରରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ହଳଦୀ ପଞ୍ଚାୟତ, ଗୋନା ପଞ୍ଚାୟତର ହଜାରରୁ ଉର୍ଦ୍ଧ୍ୱ ଲୋକେ ଏକତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମରେ ସମ୍ବଲପୁର ରେଞ୍ଜର ଡିଆଇଜିପି ବିଜୟ କୁମାର ଉପସ୍ଥିତ ରହି ଶିବିର ଆରମ୍ଭ କରିଥିଲେ। ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ହୋଇଥିଲା। ପରେ ଭାଷଣରେ ଲୋକେ ପୋଲିସକୁ ନ ଡରି ନିଜ ସମସ୍ୟା ଜଣାଇବା ସହ ନକ୍ସଲକୁ କିପରି ହଟାଇବେ ସେ ବିଷୟରେ ଆଲୋଚନା କରିଥିଲେ। ପରେ ନାଚ ଗୀତ ଡ୍ରାମା ହେବା ପରେ ଲୋକଙ୍କୁ ପାଣି ଟାଙ୍କି, ସୋଲାର ଲାଇଟ୍, ପଲିଥିନ୍ ସହ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟା ହୋଇଥିଲା। ଶିବିରରେ ଅନ୍ୟ କମାଣ୍ଡେଣ୍ଟ ପ୍ରମୋଦ କୁମାର ସାହୁ, ରାଇଘର ତହସିଲଦାର, ବିଡିଓ, ରାଇଘର ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.